ହ୍ୟାଲୋ, ହାଏ, ନମସ୍କାର। Welcome to another new video of my channel. ଆଜି ଗୋଟେ ଜବ୍ ନୋଟିଫିକେସନ୍ ବିଷୟରେ ଦେଖିବା ଆମେ। ଆଜି ଆମେ ଦେଖିବା ପୁଣି କିଛି ଆଦର୍ଶ ବିଦ୍ୟାଳୟ, ଯେଉଁ ଓଏଭିଏସ୍ର କେତୋଟି ସ୍କୁଲ ଅଛି ଆମ ଓଡ଼ିଶାରେ, ସେଥିମଧ୍ୟରୁ କେତୋଟି ସ୍କୁଲରେ ଆପଣଙ୍କର କିଛି ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ରେ। ଯେମିତି ପ୍ରିଭିୟସ୍ ଭିଡ଼ିଓଜ୍ ମାନଙ୍କରେ ଆପଣମାନେ ଦେଖିଥିଲେ, ୱାନ୍ ଇୟର୍ କିମ୍ବା ନୂଆ ଟିଚର୍ ବା ସେମାନଙ୍କ ରେଗୁଲାର ଟିଚର୍ ଆପଏଣ୍ଟମେଣ୍ଟ ହେବା ପର୍ଯ୍ୟନ୍ତ, ଯେଉଁଟା ବି which ever is earliest, ସେତିକି ଦିନ ଆପଣ ରହିବେ। ତ ଏଇଟା କଣ୍ଟ୍ରାକ୍ଚୁଆଲ, କିନ୍ତୁ ଆପଣଙ୍କର ଏକ୍ସପିରିଏନ୍ସ ହେବ, ଆପଣଙ୍କୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମିଳିବ, ଯେଉଁଟାକି ଆପଣ ତାକୁ ନେଇକି ବି ଆପଣଙ୍କ ଫ୍ୟୁଚର କ୍ୟାରିୟର ବନେଇ ପାରିବେ। ସେଇଟା ବି ବହୁତ ଜାଗାରେ କାମ କରେ। ଓଏଭିଏସ୍ରେ ଚାକିରି କରିବା, ସିଲେକ୍ସନ୍ ହେବା ଓଏଭିଏସ୍ ସ୍କୁଲରେ ଏତେ ସହଜ କଥା ବି ନୁହଁ। ତ ଆପଣମାନେ ନିଶ୍ଚୟ ଇଣ୍ଟରଭ୍ୟୁ ପାଇଁ ଆଟେମ୍ପ୍ଟ ନେଇପାରିବେ, କିନ୍ତୁ ଆପଣ ସେଥିପାଇଁ ଏଲିଜିବଲ୍ ଥିବା ଦରକାର। ଦେଖିବା ନୋଟିସ୍ଟି। ଏଇଭଳିଆ ଦୁଇ ତିନିଟି ଭିଡ଼ିଓ, ଦୁଇ ତିନିଟି, ଦୁଇଟି ମିନିମମ୍ ତ ନୋଟିସ୍ ଏ ଭିଡ଼ିଓରେ ମୁଁ କହିବି। ଏଭଳି ଯେଉଁ ରିକ୍ରୁଟମେଣ୍ଟ, ଜେନୁଇନ୍ ରିକ୍ରୁଟମେଣ୍ଟ ନୋଟିସ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ ଆପଣଙ୍କ ନିୟର ଆଣ୍ଡ ଡିୟର ୱାନ୍ସ, ଯେଉଁମାନେ ନିଡି, ସେମାନଙ୍କ ସହିତ। ଠିକ୍ ଅଛି। ତ ଏଇଟା ଆସିଛି ନବରଙ୍ଗପୁର ନନ୍ଦାହାଣ୍ଡି, ଯେଉଁଠି ନନ୍ଦାହାଣ୍ଡିରେ ଓଏଭିଏସ୍ ଯେଉଁ ଅଛି, ତା ତରଫରୁ ୱାକିଂ ଇଣ୍ଟରଭ୍ୟୁ ଲେଖା ହେଇଛି। 5 ତାରିଖ ଦିନ ହେବ, 5/1/2023, ଥର୍ସଡେ, 10ଟା ବେଳେ। ସେଇ ତାଙ୍କରି ପ୍ରେମାଇସେସ୍ରେ ହେବ, ନନ୍ଦାହାଣ୍ଡି ଯେଉଁ ନବରଙ୍ଗପୁରର ଓଏଭିଏସ୍ ପ୍ରେମାଇସେସ୍ରେ ହେବ। ତ ଯେଉଁ କଥା କହିଲି କି କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏନଗେଜମେଣ୍ଟ ଯେଉଁ ରହିବ, ସେଇଟା ବି ଏଠି ଲେଖା ହେଇଛି, ଯେଉଁ କଥା ମୁଁ ଷ୍ଟାର୍ଟିଂରୁ କହିଥିଲି। ତ ଆପଣମାନେ 21 ବର୍ଷରୁ 65 ବର୍ଷ ଆପଣଙ୍କର ଏଜ୍ ହେଇଥିବା ଦରକାର। କମ୍ପ୍ଲିଟ୍ ବାୟୋଡାଟା, ଅରିଜିନାଲ୍ ସାର୍ଟିଫିକେଟ୍ସ ଆଉ ବାକି photo copies of the same ଆଉ ଆପଣଙ୍କ ଫଟୋ, ଏସବୁ ଜିନିଷ ନେଇକି ଆପଣ ଯାଇଥିବେ। ଦେଖ, ପୋଷ୍ଟ ବହୁତ ଗୁଡ଼ିଏ ପୋଷ୍ଟ ଅଛି, ଚାରୋଟି। TGT English, TGT Hindi, ସବୁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ମାନେ ଆପଣଙ୍କର ବିଏଡ଼୍ ଦରକାର। ଏଠି କ୍ଲିୟର ମେନସନ୍ ଅଛି, ଗ୍ରାଜୁଏସନ୍ ଇନ୍ କନସର୍ନ ସବଜେକ୍ଟ, ଯେମିତିକି ଇଂଲିଶ ଯଦି, ତାହେଲେ ଇଂଲିଶ ଆପଣଙ୍କ ଗ୍ରାଜୁଏସନ୍ ଗୋଟେ ସବଜେକ୍ଟ ଥିବ ବା ରହିବା ଦରକାର। ହିନ୍ଦୀରେ ଗ୍ରାଜୁଏସନ୍ କରିଥିବେ, ସାଂସ୍କ୍ରିଟରେ କରିଥିବେ, ଏସ୍ଏସ୍ଟିରେ କରିଥିବେ ରେସ୍ପେକ୍ଟିଭ। ତାପରେ ଆପଣଙ୍କର ବିଏଡ଼୍ ଥିବ ଆଉ ଆପଣଙ୍କ ସାଲାରୀ ରହିବ 25,000। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତାହେଲେ ଆପଣ ୱେବସାଇଟ୍ ଭିଜିଟ୍ କରିପାରିବେ ବା ଏଇ ଯେଉଁ ନମ୍ବର ଦିଆହେଇଛି ଆପଣଙ୍କର, ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ, ନାହିଁ ତ ଇମେଲ୍ ଆଡ୍ରେସ୍ ଦିଆହେଇଛି, ତ ସେଥିରେ ଇମେଲ୍ କରିପାରିବେ। ଆଚ୍ଛା, ତାପରେ ଆଉ କିଛି ଡିଟେଲ୍ସ ଦେଖିବା, ଯେମିତିକି ଫର୍ମ, ଆପ୍ଲିକେସନ୍ ଫର୍ମ। ଏଇ ଯେଉଁ ଫର୍ମ ଆପଣ ଏଇ ପିଡିଏଫ୍ରୁ ପାଇଯିବେ, ଯେଉଁଟାକି ପ୍ରିଣ୍ଟ କରି ଆପଣଙ୍କୁ ଫିଲ୍ଅପ୍ କରି ନେବାକୁ ପଡ଼ିବ। ବେସିକ୍ ଡିଟେଲ୍ସ ଏଥିରେ ଦିଆହେଇଛି। ତ ପିଡିଏଫ୍ ମୁଁ ଆପଣଙ୍କୁ ସେୟାର କରିଦେବି ମୋର ଟେଲିଗ୍ରାମ ଚ୍ୟାନେଲରେ, ଯାହାର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ବକ୍ସରୁ ପାଇବେ। ତ ଏଇଟାକୁ ଏଥିରେ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଡିଟେଲ୍ସ ଏଠି ଭରିବାକୁ ପଡ଼ିବ। ହଁ, ତ ଏ ପିଡିଏଫ୍ ଆପଣଙ୍କୁ ମୁଁ ସେୟାର କରିଦେବି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁଟାକି ଏଠି ଇନ୍ ଜେନେରାଲ୍, ଯେଉଁଟାକି ମୁଁ ଆଗରୁ କହିଲି, ସେଇ ଜିନିଷ ଏଠି ଲେଖା ହେଇଛି। ବିଶେଷ କିଛି ଏକ୍ସଟ୍ରା କିଛି ନାହିଁ। ଓକେ, କେବଳ ଏଇ ଜିନିଷ ଅଛି କି ଯେଉଁମାନେ ଟିଜିଟି ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ଏଇଦର ଓଏସଟିଇଟି ବା ଓଟିଇଟି ପେପର 2 କ୍ୱାଲିଫାଏ କରିଥିବେ ବା ସିଟିଇଟି ପେପର 2 କ୍ୱାଲିଫାଏ କରିଥିବେ। ହଁ, ତ ଆଉ ବିଶେଷ କିଛି ଏଠି ବିଶେଷ କିଛି ନାହିଁ। 45% ଯେଉଁ ପରସେଣ୍ଟେଜ୍ କଥା କହିଲି, ସେ ବି ସେମ୍। ଯେଉଁ ଆପଣଙ୍କର ବିଏଡ଼୍, ସେଟା ଏନସିଟିଇ ଆପ୍ରୁଭ୍ଡ ହେଇଥିବା ଦରକାର। ଆପଣଙ୍କର ଟିଜିଟି ହିନ୍ଦୀ ପାଇଁ, ଟିଜିଟି ଇଂଲିଶ ପାଇଁ ଏସବୁ କିଛି ଦେଇଛି। ଆଉ ବାକି ସାଂସ୍କ୍ରିଟ ପାଇଁ ପ୍ଲସ୍ ଏସ୍ଏସ୍ଟି ପାଇଁ ଏଠି କ୍ଲିୟରଲି ଯେଉଁ କ୍ୱାଲିଫିକେସନ୍ ଆପଣଙ୍କର ରହିବା ଦରକାର, essential qualification, proficiency teaching Odia, English medium ବୋଥରେ ଥିବା ଦରକାର। ତ ଏସବୁ ଜିନିଷ ଏଠି ଦିଆହେଇଛି। ତ ଇଏ ଥିଲା ଏହା ଗୋଟେ ନୋଟିସ୍। ତ ଆଉ ଗୋଟେ ରିକ୍ରୁଟମେଣ୍ଟ ନୋଟିସ୍ ଦେଖିବା ଆମେ। ତ ଏଇଠି ଆପଣଙ୍କର ଯେଉଁ ନୋଟିସ୍ଟା ଆପଣ ଦେଖିପାରିବେ, ଯେଉଁଟାକି ଓଏଭିଏସ୍ ରାଇରଙ୍ଗପୁର, ଏଇଟା ଅଛି ସାନମୌଦା, ଯାହା ବି ହଉ, ସାନମୌଦା, ଯାହା ବି ଯେମିତି ଆପଣ ପଢ଼ିପାରିବେ। ତ ଠିକ୍ ସେ ପ୍ରୋନାଉନ୍ସିଏଟ୍ ତ କରିପାରୁନି, କାହିଁକିନା ମୁଁ ସେ ପ୍ଲେସ୍ର ନାଁ ଜାଣିନି। ରାଇରଙ୍ଗପୁର ମୟୂରଭଞ୍ଜର ଯେଉଁ ଓଏଭିଏସ୍ ଅଛି, ତା ତରଫରୁ ଆସିଛି। ତ ସ୍କୁଲ କୋଡ଼୍ ବି ଏଠି ଦିଆହେଇଛି, ତାଙ୍କର କଣ୍ଟାକ୍ଟ ନମ୍ବର, ଇମେଲ୍ ଆଡ୍ରେସ୍, ଏସବୁ ଜିନିଷ ଦିଆହେଇଛି। Combined walk in interview for OAV Sanmouda Rairangpur ଆଉ ଓଏଭି ବଡ଼ଡାଲିମା ତିରିଙ୍ଗ। ତ ଇଏ ଦୁଇଟା ପାଇଁ କମ୍ବାଇଣ୍ଡ ସେମାନେ କରୁଛନ୍ତି। କେଉଁ ଡେଟ୍ରେ? 5/1/2023। ଏଇଟା ହେବ କେଉଁଠି ନା ରାଇରଙ୍ଗପୁରରେ ହେବ। ହଁ, ତ ରାଇରଙ୍ଗପୁର, ଏଇ ଯେଉଁ ରାଇରଙ୍ଗପୁର ଯେଉଁ ଓଏଭିଏସ୍ ଅଛି, ସେଠି ହିଁ ହେବ। Post PGT economics, TGT English, ଏ ଦୁଇଟା ପୋଷ୍ଟ ହେଉଛି ଆପଣଙ୍କର ରାଇରଙ୍ଗପୁର ଓଏଭିଏସ୍ ପାଇଁ। ବାକି ପିଜିଟି ଇଂଲିଶ ଯେଉଁଟାକି ତିରିଙ୍ଗ ଓଏଭିଏସ୍ ପାଇଁ ଆପଣଙ୍କର ପୋଷ୍ଟ ରହିବ। ବାକି ଯେଉଁ ଡିଟେଲ୍ସ ସେମ୍ ରହିବ। ଆପଣଙ୍କର ଅରିଜିନାଲ୍ ଡକ୍ୟୁମେଣ୍ଟସ୍ ଆପଣ ନେବେ। ଆପଣଙ୍କର ଏଜ୍ ବିଲୋ 60 ଇୟର୍ସ ହେଇଥିବ, 21 to 61, sorry, 60 years ହେଇଥିବ। ଆପଣଙ୍କ original documents, one ID proof original ଆଉ ଆପଣଙ୍କର ଫଟୋ କପି ସବୁ, ଏସବୁ ଜିନିଷ ନେଇକି ଯିବେ। ଫର୍ମ ଫିଲ୍ଅପ୍ କରି ଆପଣଙ୍କ ବାୟୋଡାଟା ଫର୍ମ ନେଇକି ଯାଇଥିବେ। ଆଉ ଆପଣଙ୍କ କଣ୍ଟାକ୍ଟ ନମ୍ବର, ଏଇଟା କଣ୍ଟାକ୍ଟ ନମ୍ବର, ଆପଣ କଣ୍ଟାକ୍ଟ ବି କରିପାରିବେ ତାଙ୍କୁ।
ରାଇରଙ୍ଗପୁରର ଯେଉଁ ସାନ ମୋଟର କଣ୍ଟାକ୍ଟ ନମ୍ବର ଦିଆହେଇଛି ଅଫିସ୍ ଅଫ୍ the ପ୍ରିନ୍ସିପାଲଙ୍କର। ଏ ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ମୁଁ କହିଲି ତିନୋଟି, ଇକୋନୋମିକ୍ସ, ଇଂଲିଶ, PGT English ଆଉ ଇକୋନୋମିକ୍ସ ଆଉ TGT English। ତ TGT ପାଇଁ BEd ଦରକାର, ଏଥିପାଇଁ BEd ଆଉ ପୋଷ୍ଟ ଗ୍ରାଜୁଏସନ୍ ଆପଣଙ୍କର ଦରକାର। ଏଟା ପାଇଁ କେବଳ TGT ପାଇଁ ଗ୍ରାଜୁଏସନ୍ ଦରକାର ପ୍ଲସ୍ BEd। ଏଟାରେ post graduation with BEd 55% mark, ଏଠି ଆପଣଙ୍କର 50% ମାର୍କ। ତ PGT ପାଇଁ 55% ଆଉ ପୋଷ୍ଟ ଗ୍ରାଜୁଏଟ୍ରେ ବା ପୋଷ୍ଟ ଗ୍ରାଜୁଏସନ୍ରେ, ଆଉ ଏଥିରେ TGT ପାଇଁ 50% ଆପଣଙ୍କ ଗ୍ରାଜୁଏସନ୍ ପ୍ଲସ୍ BEd ଆପଣଙ୍କର NCTE approved ହେଇଥିବା ଦରକାର। ତ ଗୋଟାଏ ହେଉଛି ତିରିଙ୍ଗ ପାଇଁ, ଆଉ ଦୁଇଟା ରାଇରଙ୍ଗପୁର ପୋଷ୍ଟ ପାଇଁ। 25,000 ଆପଣଙ୍କର ଯେଉଁ PGT post ଅଛି, PGT teacher, ତା ପାଇଁ 25,000 ଆପଣଙ୍କ ସାଲାରୀ ରହିବ, TGT ପାଇଁ 20,000। ଏଇ ଜିନିଷଟା ଆପଣ ଧ୍ୟାନ ରଖିବେ। ଯେମିତିକି ଆଗରୁ ଯେଉଁ ଭିଡ଼ିଓସ୍ ମାନଙ୍କରେ ମୁଁ କହିଥିଲି, ସେମ୍ ସେମ୍ ଜିନିଷ ଏଥିରେ। ଏ ସ୍ପେଶାଲ BEd ଆଉ ଆପଣଙ୍କର ଯଦି DElEd ଥିବ ତାହେଲେ ବା ଆପଣଙ୍କ CT କରିଥିବ, ତାହେଲେ ଆପଣ ଏଲିଜିବଲ୍ ନୁହଁ, TA DA ମିଳିବନି। ଆପଣଙ୍କର 60% ମାର୍କ ବିଏଡ଼୍ରେ ନିହାତି ଆପଣଙ୍କର ନାଇଁ, ନନ୍ BEd candidates ବି ଯାଇପାରିବେ in absence of the BEd candidate। ତେଣୁକରି ଗ୍ରାଜୁଏସନ୍ ନର୍ମାଲ୍ ପ୍ଲସ୍ରେ ଥିଲେ ବି ଆପଣ ଯାଇପାରିବେ, ଆପଣ ଇଣ୍ଟରଭ୍ୟୁ ଦେଇପାରିବେ, ଯଦି ତାଙ୍କୁ BEd candidates essential ଯେଉଁ ତାଙ୍କର ଯେମିତି ଦରକାର ସେମିତି ନ ମିଳେ। ତାଠୁ ଭଲ ଯଦି ମିଳିଲେ ଆପଣଙ୍କର ନର୍ମାଲ୍ ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍, ସେମାନଙ୍କୁ ବି ସେମାନେ ନେଇପାରିବେ। ତ କିଛି ଡାଉଟ୍ ହେଲେ ଆପଣ ସେ ଓଭର ନମ୍ବରରେ, ଆପଣ ଏବଭ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ଇଏ ଥିଲା ନୋଟିସ୍, ଦୁଇଟି ନୋଟିସ୍ ଆପଣଙ୍କୁ ଦେଖିଲି, ଆଉ ଦୁଇଟି ମୋ ପାଖରେ ଅଛି, ମୁଁ ରେଡ଼ି ଅଛି। ନେକ୍ସଟ ମାନେ କାଲି ସାୟଦ ମୁଁ ଅପଲୋଡ଼ କରିଦେବି ଏଇ OAVSର। ତ ସେଥିପାଇଁ ଆପଣ ଏଭଳି ନୋଟିଫିକେସନ୍ ପାଇବା ପାଇଁ online classes, live classes plus offline classes ବି ଆପଣ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି OSSTET, CTET, competitive exam, ସେଥିପାଇଁ ମୁଁ କ୍ଲାସେସ୍ ନେଇକି ଆସେ। ତ ଆପଣ ଚ୍ୟାନେଲ୍ କରନ୍ତୁ ଆଉ ଆପଣଙ୍କୁ ରେଗୁଲାର ଅପଡ଼େଟ୍ସ ମିଳିବ। ଆଉ ଆପଣଙ୍କ ନିୟର ଆଣ୍ଡ ଡିୟର ୱାନ୍ସ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ବି ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ବେନିଫିଟେଡ଼ ହେବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଉ ଗୋଟେ ଭିଡ଼ିଓ ପୁଣି ଦେଖା ହେବ। Thank you.